ଆପଣା ହସ୍ତେ ଜିହ୍ୱା ଛେଦି କେ କାର ଅଛି ପ୍ରତିବାଦୀ। ଏ ଏକ ଭାଗବତର ନୀତିବାଣୀ, ଯାହାକୁ ଆମେମାନେ ଅଣଦେଖା କରିବା ଦ୍ୱାରା ବିଭିନ୍ନ ସମୟରେ ପରିସ୍ଥିତିର ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହୁଏ, ଯାହା ପାଇଁ ଆମେମାନେ ହିଁ ଦାୟୀ। ଏଇଭଳି ଏକ କଥା ପ୍ରସଙ୍ଗକୁ ଆମେମାନେ ଦୃଷ୍ଟି ଦେବା, ଯାହାକି ଘଟିଯାଇଛି ଅଗଷ୍ଟ 30 ତାରିଖ ବୁଧବାର ରକ୍ଷାବନ୍ଧନ ଗହ୍ମା ପୂର୍ଣ୍ଣିମା ଉପରେ ଏ ଆଖ୍ୟାନଟି ଆଧାରିତ। ଏ କଥା ମୁଁ ଆଣିବାକୁ କାହିଁକି ବାଧ୍ୟ ହେଲି ନା, ଚଳିତ ଲକ୍ଷ୍ମୀ ପୂଜାରେ ମଧ୍ୟ ସେଇଭଳି ଏକ ଅବ୍ୟବସ୍ଥା ସୃଷ୍ଟି ହୋଇଯାଇଛି। ଯଦି ୟା ଉପରେ ଅଙ୍କୁଶ ଲଗା ନଯାଏ, ତେବେ ଏଇଭଳି ଭାବରେ ଏସବୁ ନଷ୍ଟ ଯିବ। ଏହା ହିଁ ଶେଷ ନିଦର୍ଶନ। ଆସନ୍ତୁ ଦେଖିବା ସେ ଅଗଷ୍ଟ 30 ତାରିଖ ଦିନ ଆମର ଉତ୍କଳ ପ୍ରଦେଶରେ ଦୁଇଟି ପଞ୍ଜିକା ଦୁଇଟି ସ୍ଥାନରୁ ବ୍ୟବସ୍ଥା ରହିଛି। ଶ୍ରୀମନ୍ଦିରର ପଞ୍ଜିକା, ଯାହା ମୁକ୍ତିମଣ୍ଡପ ସଭା ଦ୍ୱାରା ବିଚାର ବିମର୍ଶ କରିଲା ପରେ ପ୍ରେସ୍ମାନଙ୍କୁ ଛପିବାକୁ ଦିଆଯାଏ, ଜନସାଧାରଣଙ୍କର ଧର୍ମୀୟ ଭାବନାକୁ ଜାଗ୍ରତ ରଖିବା ପାଇଁ। ଆଉ ଗୋଟିଏ ପଞ୍ଜିକା ଆମର ଯଜ୍ଞପୁର ଯଯାତନଗର, ଯାହା ଯାଜପୁର ଜିଲ୍ଲା ଭାବରେ ଆଜି ପରିଚିତ, ମା ଶକ୍ତି ପୀଠ ବିରଜାଙ୍କ କ୍ଷେତ୍ରରୁ ବିରଜା ପଞ୍ଜିକା ନାମରେ ଆମେମାନେ ପାଇଥାନ୍ତି। ଏ ଦୁଇଟି ପଞ୍ଜିକାର ମତାମତ ଉତ୍କଳ ପ୍ରଦେଶ ପାଇଁ ଅଗଷ୍ଟ 30 ତାରିଖରେ କ'ଣ ଥିଲା ପରାମର୍ଶ, ଆମେ ଟିକେ ଆକୁ ବୁଝିବା। ସିଂହ ମାସ 14 ଦିନ, ଅଗଷ୍ଟ 30 ତାରିଖ ବୁଧବାର, କୋହିନୂର ପଞ୍ଜିକା ମତାମତ ଲିପିବଦ୍ଧ କରିଥିଲେ। ଚତୁର୍ଦ୍ଦଶୀ 14 ଦଣ୍ଡ 27 ଲିତା, ଇଂରାଜୀ ମତେ 11 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ଦିନରେ ଥିଲା ଚତୁର୍ଦ୍ଦଶୀ। ଏଇ ଦିନ 11ଟା 21 ମିନିଟ୍ ପରେ ପୂର୍ଣ୍ଣିମା ଆସିଗଲା, ଯାହାକି ଶ୍ରାବଣ ପୂର୍ଣ୍ଣିମା, ରକ୍ଷାବନ୍ଧନ ପୂର୍ଣ୍ଣିମା। ପୂର୍ଣ୍ଣିମାଟି ରାତ୍ରି ଭୋଗ କରୁଥିବା ଦୃଷ୍ଟିରୁ ସେଇଦିନ ଚନ୍ଦ୍ର ପୂଜା ଦେଇଛନ୍ତି, ଉପବାସ ବ୍ରତ ଏବଂ ଚନ୍ଦ୍ରଙ୍କୁ ଅର୍ଘ୍ୟଦାନ ସନ୍ଧ୍ୟା ସମୟରେ। ଶ୍ରୀମନ୍ଦିରରେ ଗହ୍ମା ପର୍ବ, ବୈଦିକ ଅନୁଷ୍ଠାନମାନଙ୍କର ଉପାକର୍ମ, ଉତ୍କଳେ ପାଟରା ବୈଶ୍ୟମାନଙ୍କର ଗହ୍ମା ପର୍ବ, କୌଳିକ ପୂଜା ଓ ଶ୍ରୀ ବଳଭଦ୍ର ଦେବଙ୍କର ଜନ୍ମୋତ୍ସବ, ଗୋପୂଜା, ଗୋବନ୍ଦାପନା, ରାକ୍ଷୀ ବନ୍ଧନର ମନ୍ତ୍ର ମଧ୍ୟ ଲିପିବଦ୍ଧ ଅଛି। ଯଥା ଯେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାସୁର ତେନତ୍ୱମପି ବଧ୍ନାମି ରକ୍ଷମାଂ ଚରମାଚଳ। এই ରକ୍ଷାବନ୍ଧନ ମନ୍ତ୍ରଟିକୁ ସେଇଦିନ ଲିପିବଦ୍ଧ କରି ଆମକୁ ଦର୍ଶାଇ ଦିଆଗଲା ଯେ ଏଇ ଦିନ ଆମେ ରକ୍ଷାବନ୍ଧନ ପର୍ବ ପାଳିବା, ବଳଦେବଙ୍କ ଜନ୍ମ ପାଳିବା। ଏବଂ କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ବଳଦେବଙ୍କ ଜନ୍ମ ମଧ୍ୟ ଲିପିବଦ୍ଧ ଅଛି। କଇଁଫୁଲିଆ ଶ୍ରୀମନ୍ଦିରରେ ରାକ୍ଷୀବନ୍ଧନ ମଧ୍ୟ ସେଇ କୋହିନୂର ପଞ୍ଜିକାରେ ଲିପିବଦ୍ଧ ଅଛି। ତା ପରଦିନ ସିଂହ 15 ଦିନ ଅଗଷ୍ଟ 31 ତାରିଖ ଗୁରୁବାର ପୂର୍ଣ୍ଣିମା ରହିଛି, ମାତ୍ର 4 ଦଣ୍ଡ 46 ଲିତା, ଯାହାକି ସକାଳ 7ଟା 28 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆମେ ବୁଧବାର 30 ତାରିଖ ଦିନ ସମ୍ପୂର୍ଣ୍ଣ ଦିନ 11ଟା 21 ମିନିଟ୍ ପରେ ପୂର୍ଣ୍ଣିମା ପାଇଗଲେ, ଦିନବ୍ୟାପୀ ରାତ୍ରବ୍ୟାପୀ। ରାକ୍ଷୀବନ୍ଧନର କାଳସାର ସଂହିତା ମଧ୍ୟ ପ୍ରମାଣ ଦିଅନ୍ତି, ଯଦ୍ଦିନେ ମଧ୍ୟାହ୍ନ ବ୍ୟାପିନୀ ପୂର୍ଣ୍ଣିମା ଅସ୍ତି ତଦ୍ଦିନେ ରକ୍ଷାବନ୍ଧନ ପର୍ବ କାରୟତ ବୋଲି କାଳସାର ସଂହିତା ମଧ୍ୟ ଦେଇଛନ୍ତି।
ତେଣୁ ଇଏ ତ କୋହିନୂର ପଞ୍ଜିକାର ମତ ସମ୍ପୂର୍ଣ୍ଣ ଲିପିବଦ୍ଧ ଅଛି। ଆମେ ଏହାକୁ ପଢ଼ି କୋହିନୂର ପଞ୍ଜିକାରୁ ଜାଣିଲେ। ଆସନ୍ତୁ ଦେଖିବା ଶକ୍ତିପୀଠ ବିରଜା କ୍ଷେତ୍ରରେ ପ୍ରଚଳିତ ପଞ୍ଜିକା ଗଦାଧର ମହାପାତ୍ରଙ୍କର, ଯାହାକି ଉତ୍କଳର ଜଣେ ବରେଣ୍ୟ ବ୍ୟକ୍ତିତ୍ୱ। ତେଣୁ ତାଙ୍କର ପଞ୍ଜିକା କ'ଣ ଆମକୁ ମତାମତ ଦେଲେ, ଆମେ ଟିକେ ଦେଖିବା। ସେଇ ସିଂହ 14 ଦିନ, ଅଗଷ୍ଟ 30 ତାରିଖ ବୁଧବାର, ଚତୁର୍ଦ୍ଦଶୀ ଦିନ ସକାଳ ସମୟରେ 4 ଦଣ୍ଡ 27 ଲିତା ଅଛି, ଯାହାକି ଇଂରାଜୀ ମତେ ଦିନ 7ଟା 23 ପର୍ଯ୍ୟନ୍ତ ଅଛି ଚତୁର୍ଦ୍ଦଶୀ। ତାପରେ ସକାଳ 7ଟା 23 ମିନିଟ୍ ପରେ ପୂର୍ଣ୍ଣିମା ଆସୁଛି, ପୂର୍ଣ୍ଣିମା କ୍ଷୟ ଯାଉଛି। ସେଇଦିନ ରାତ୍ରି 4ଟା 46 ପରେ 47 ବେଳକୁ ପଳେଇ ଆସୁଛି ପ୍ରତିପଦା, ଭାଦ୍ର କୃଷ୍ଣ ପ୍ରତିପଦା। ସେଥିପାଇଁ ସେ ଲେଖିଲେ, ସକାଳେ ଚତୁର୍ଦ୍ଦଶୀ ଥିଲା, 7ଟା ପରେ ପୂର୍ଣ୍ଣିମା ଆସିଲା, ରାତି 4ଟା 46ରେ ଚତୁର୍ଦ୍ଦଶୀ ପଳେଇଗଲା, ପ୍ରତିପଦା ପଳେଇ ଆସିଲା। ଏବଂ ଏ 24 ଘଣ୍ଟା ଭିତରେ, ଗୋଟିଏ ଦିନ ଭିତରେ ଯେହେତୁ ତିନୋଟି ତିଥି ସଂସ୍ପର୍ଶରେ ଆସିଲା ଏ ଦିନଟି, ତେଣୁ ଏ ଦିନରେ ତ୍ରୟସ୍ପର୍ଶ ତିଥିର ଗ୍ରହ ପୂଜା, ଦାନ, ଧ୍ୟାନ, ଜପ, ତପ ଇତ୍ୟାଦି କରଣୀୟ ବୋଲି ଲେଖିଲେ। ତାପରେ ଲେଖିଲେ, ଅଦ୍ୟ ରାକ୍ଷୀ ବନ୍ଧନ ଶ୍ରାବଣ ପୂର୍ଣ୍ଣିମା ଯତ୍ର ମଧ୍ୟାହ୍ନ ବାପିନୀ ଯଦି ଉତ୍ଥାନଙ୍ଗ ବଳଦେବସ୍ୟ ନନ୍ଦା ବିଧାନ୍ତୁ ବର୍ଜୟେତ୍। ଏ ପ୍ରମାଣ ମଧ୍ୟ ସେ ଦେଲେ। ଗାବୋ ମହିଷ ଛାଗାଦ୍ୟା ପୂଜ୍ୟା ସଭ୍ୟା ତଦା ଦିନେ। ଏଇ ଦିନରେ ବଳଦେବଙ୍କ ସହିତ ଗୋ ମହିଷା ଆଦି ପୂଜା କରିବା ମଧ୍ୟ ବିରଜା ପଞ୍ଜିକା ମତ ଦେଲେ ଏଇ 30 ତାରିଖ ଦିନ। ଏବଂ ରକ୍ଷାବନ୍ଧନ ମଧ୍ୟ ପ୍ରମାଣ ଦେଲେ। ରକ୍ଷାବନ୍ଧନର ପ୍ରମାଣ କାଳସାର ସଂହିତାରୁ ଆଣି ବିରଜା ପଞ୍ଜିକା ଆମକୁ ଦର୍ଶାଇଲେ। ବ୍ରାହ୍ମଣା କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାନ୍ୟାଚ ମନ ମାନବୈ କର୍ତ୍ତବ୍ୟା ରକ୍ଷିକା ବଧୌ ଦ୍ୱିଜାନ ସମ୍ପୂଜ୍ୟ ଭକ୍ତିତଃ ଅନେନ ବିଧିନା ଯସ୍ତୁ ରକ୍ଷାବନ୍ଧ ସମାଚରେତ୍ ସସର୍ବ ଦୋଷ ରହିତ ସୁଖୀ ସମ୍ବତ୍ସରଂ ଭବେତ୍। ବିରଜା ପଞ୍ଜିକା ମଧ୍ୟ ମତ ଦେଲେ। କାଳସାର ସଂହିତାର ମତ ଅନୁଯାୟୀ ଯେଉଁ ଦିନରେ ମଧ୍ୟାହ୍ନ ବ୍ୟାପିନୀ ପୂର୍ଣ୍ଣିମା ଅଛି, ସେଇ ଦିନରେ ରକ୍ଷାବନ୍ଧନ କରିବା, ବଳଦେବଙ୍କ ଜନ୍ମ ପାଳିବା, ଗୋ ମହିଷାଦି ପୂଜା ବନ୍ଦନା କରିବା। ସମ୍ପୂର୍ଣ୍ଣ ରୂପରେ ଦୁଇଟା ପାଞ୍ଜି ମତ ଦେଇଛନ୍ତି ସେଇ 30 ତାରିଖ ରକ୍ଷାବନ୍ଧନ ପାଇଁ। କିନ୍ତୁ ଅଗଷ୍ଟ 25 ତାରିଖ ବେଳକୁ ଭାଇରାଲ ଭିଡ଼ିଓଟିଏ ସୋସିଆଲ ମିଡ଼ିଆରେ ବାହାରି ପଡ଼ିଲା, ଭଦ୍ରା ଯୋଗ ଆସି ପ୍ରବେଶ କଲେ, ତେଣୁ ଏହି ସମୟରେ ରାକ୍ଷୀ ବାନ୍ଧିବାର ନାହିଁ, ତେଣୁ ବୁଧବାର ରାତି 10ଟା 54 ମିନିଟ୍ ପରେ ବୋଲି କିଛି ବିଚଳିତ ମାନସିକ ବ୍ୟକ୍ତି ବିଶେଷ ନିଜେ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ଗୋଟେ ବାହାର କରିଦେଲେ। ଯେଉଁ କଥାରେ ଆମର ବିବ୍ରତ ଶ୍ରୀମନ୍ଦିରର ମୁଖ୍ୟ ମୁଖ୍ୟ ବ୍ୟକ୍ତିତ୍ୱ ଅଛନ୍ତି, ଯେ କି ପ୍ରବଚନ ମଧ୍ୟ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥଙ୍କର ଖଣ୍ଡୁଆ ପାଟକୁ ପକାଇ ମଧ୍ୟ ଦେଉଛନ୍ତି, ସେ ବୁଧବାର ଦିନ ରାତି 11ଟା ନ୍ୟୁଜ୍ରେ, ଓଟିଭିର 11ଟା ରାତି ନ୍ୟୁଜ୍ରେ ପ୍ରଚାର କରିଦେଲେ ଯେ ଆସନ୍ତାକାଲି ଆମେ 31 ତାରିଖ ଆସନ୍ତାକାଲି ଆମ୍ଭେମାନେ ପାଳନ କରିବା, ଆଉ ସକାଳେ ଟିକେ ପୂର୍ଣ୍ଣିମା ଅଛି, ଆମେ ସେଇଦିନ ଜଗନ୍ନାଥଙ୍କୁ ସୁଭଦ୍ରା ରାକ୍ଷୀ ବାନ୍ଧିବେ, ଆପଣମାନେ ଘରେ ଘରେ ରାକ୍ଷୀ ବାନ୍ଧନ୍ତୁ ବୋଲି ଏଇଭଳି ଏକ ଭାଇରାଲ କରିଦେଲେ। ନିଜେ ଯେଉଁ ପାଞ୍ଜିକୁ ବିଚାର କରି, ବିଚାର କରିଲା ପରେ ବିଭିନ୍ନ ସଂଗଠନ ଆଉ ବଡ଼ ବଡ଼ ବ୍ୟକ୍ତିତ୍ୱ, ଯାହାକି ଆମେ ଧଳା ହାତୀ ଆଉ ମାଟିଆ ହାତୀ ଆଉ ନାଲି ହାତୀ ରୂପରେ ଆମେ ତାଙ୍କୁ ସମ୍ମାନ ଦେଉଛେ ସମାଜରେ, ସେମାନେ ମଧ୍ୟ ତାକୁ ଲେଖାକୁ ବା ପ୍ରେସ୍ ପଞ୍ଜିକା ଦ୍ୱାରା ଆସିଲା ପରେ ପ୍ରିଣ୍ଟ ହେଇକରି ତାକୁ ମଧ୍ୟ ବିତରଣ କରିବା ପାଇଁ, ବ୍ୟବସାୟ କରିବା ପାଇଁ ମଧ୍ୟ ପରମିସନ୍ ଦେଇଦେଲେ, ଅନୁମତି ଦେଇଦେଲେ। ସେ ବିକି ଚାଲିଲେ। ଗଲା ମେଷ ସଂକ୍ରାନ୍ତି ଠାରୁ ଆମେ ପାଞ୍ଜି ଧରି ବୁଲୁଛେ, କିନ୍ତୁ ବୁଲିବା ଫଳରେ ପଢ଼ି ପଢ଼ି ଶେଷକୁ ଏହିପରି ଏପରି ବିଭ୍ରାନ୍ତିକର ତଥ୍ୟ ଆସିଲା। ଯଦି ଏହା ସତ୍ୟ, ତେବେ ପାଞ୍ଜିର ତ୍ରୁଟି ମାର୍ଜନା କରିବା ଦିଗରେ ଯେତେବେଳେ ବିଚାର କରାଯାଉଥିଲା, ସେତେବେଳେ ଆପଣମାନେ କେଉଁଠି ଥିଲେ? ଆପଣମାନଙ୍କର ବୁଦ୍ଧି, ଜ୍ଞାନ, ବିବେକ ସବୁ କେଉଁଠି ଥିଲା? ସିଏ ସବୁ ଆପଣମାନଙ୍କ ଭିତରେ ରହିଗଲା। ତେଣୁ ଏ ପଞ୍ଜିକୁ ନେଇକି, ପାଞ୍ଜିକାକୁ ନେଇକରି ଆମେ ଗୋଟେ ସମାଜକୁ ଶୃଙ୍ଖଳା ଦେବା ପାଇଁ ପାଞ୍ଜି ତିଆରି କରାହେଇଥିଲା। ଯଦି ସେ ଶୃଙ୍ଖଳାକୁ ଆମେ ନିଜେ ବି ଶୃଙ୍ଖଳା କରିବା, ଆମେ କେଉଁ ବିଚାରକ ମଣ୍ଡଳୀରେ ଯାଆନ୍ତି ବା କିଭଳି ଭାବରେ ଆମେମାନେ ପାଞ୍ଜି ତିଆରି କରି ଲୋକମାନଙ୍କ ଭିତରେ ଆଦୃତ କରିବା ପାଇଁ ପ୍ରଚେଷ୍ଟା କରିବା? ତେଣୁ ଏ ଏକ କି ପ୍ରକାର ଚିନ୍ତାଧାରା?
ତେଣୁ ଯେଉଁ ବର୍ଷେ ପୂର୍ବରୁ ପାଞ୍ଜି ବାହାରିଲାଣି, ତାକୁ ମଧ୍ୟ ବିଚାର କରାଗଲାଣି। ଏତେ ଜ୍ଞାନୀ ଗୁଣୀ ପଣ୍ଡିତ ବିଚାରକ ମଣ୍ଡଳୀ, ଏତେ ଏତେ ବଡ଼ ବଡ଼ ସବୁ ଉପାଧି ପାଇଛ, ସାର୍ଟିଫିକେଟ୍ ପାଇଛ ସରକାରୀ ସ୍ତରରେ, ବେସରକାରୀ ସ୍ତର ଅନୁଷ୍ଠାନମାନଙ୍କର ସମ୍ମାନ ପାଉଛ। ତେଣୁ ଏ ଦିଗରେ ଚିନ୍ତା ନ କରି ସେ ଭାଇରାଲ ଭିଡ଼ିଓ ପଛରେ ଆମେମାନେ ପଡ଼ିଗଲେ। କିନ୍ତୁ ସେଇ ନ୍ୟୁଜ୍ରେ ଦେଲା କେନ୍ଦ୍ରାପଡ଼ା ବଳଦେବଜୀଉଙ୍କର ସେଇ 30 ତାରିଖ ଦିନ ହିଁ ବଳଦେବ ଜନ୍ମ ପାଳନ କରାଯାଇଛି, ରକ୍ଷାବନ୍ଧନ ପାଳନ କରାଯାଇଛି। ତେଣୁ ଲୋକ ଏଠି ବିଭ୍ରାନ୍ତିରେ ପଡ଼ିଲେ ଯେ କେଉଁଟା ଠିକ୍, ଆମେ କେଉଁଟା କରିବା। ଏ ତ ସମସ୍ତେ ଗଣକାର ନୁହନ୍ତି ନା, ସମସ୍ତେ ତ ପଞ୍ଜି ତିଆରି କରୁନାହାନ୍ତି, ସେଇ ବିଷୟରେ ସମସ୍ତଙ୍କର ତ ଧାରଣା ନାହିଁ ନା। ତ ଯେଉଁମାନଙ୍କୁ ମୁଣ୍ଡିଆଳ କରି ଗଢ଼ାଗଲା, ଯେଉଁମାନଙ୍କୁ ମୁଣ୍ଡିଆଳ କରି ଦିଆଗଲା, ସେମାନେ ଯଦି ଲେଖିବା ସହିତ ନିଜର କଥାକୁ ନ ମିଶାନ୍ତି, ଆମର ଓଡ଼ିଆରେ ଗୋଟେ କଥା ଅଛି, 100 କଥା ଏକ ଲେଖା। 100 ଥର କହିଲେ ତାହା କେବେ ଗ୍ରହଣଯୋଗ୍ୟ ନୁହେଁ, କିନ୍ତୁ ଥରେ ଲେଖିଦେଲେ ତାହା ଗ୍ରହଣଯୋଗ୍ୟ ହୋଇଯାଏ। ବେସରକାରୀ ହେଉ ବା ସରକାରୀ ସ୍ତର ହେଉ, ସବୁଠି ଗ୍ରହଣଯୋଗ୍ୟ ହୋଇଯାଏ। ତେଣୁ ଯେଉଁ କଥାଟିକୁ ଆମେ ବର୍ଷେ ପୂର୍ବରୁ ପଞ୍ଜିକାରେ ଲେଖିକି ଛପେଇକିରି ଅନୁମତି ଦେଇକିରି ବିଭିନ୍ନ ସଭା ସମିତି କରିକିରି ବିଚାରକ ମଣ୍ଡଳୀ ଧରିକିରି ତାକୁ ବିଚାର କରିକି ଦେଇଦେଲେ, ତାପରେ ରାତି ଅଧରେ ମୁଣ୍ଡରେ ବୁଦ୍ଧି ପଶିଲା, ବିଚାର ପଶିଲା, ଜ୍ଞାନ ପଶିଲା, କ'ଣ ସେତେବେଳେ ସ୍ୱୟଂ ପ୍ରଭୁ ଶୂନ୍ୟବାଣୀ କଲେ ତୁମକୁ, ତୁମେ ଏଡ଼େ ବଡ଼ ବିଚାରବନ୍ତ ସବୁ ହେଇଗଲେଣି। ତେଣୁ ଏଇ ପ୍ରକାର କରିକିରି ଯେଉଁ ତଥ୍ୟ ଗୁଡ଼ାକ ଦେଲ, ତା ଭିତରେ ଲୋକ କିଛି ରାକ୍ଷୀ ବାନ୍ଧିଲେ, କିଛି ବାନ୍ଧିଲେନି, ଏବଂ ଏ ପ୍ରକାର ବିଚାରକୁ କୁଚ୍ଛାରଟନା ମଧ୍ୟ କଲେ। ବାହାରେ ମଧ୍ୟ ଏ କଥାର ପ୍ରସଙ୍ଗ ବହୁତ କିଛି ବହୁତ ଜାଗାରେ ଆଲୋଚନା ହେଲା। ତା ଦ୍ୱାରା ଶ୍ରୀମନ୍ଦିର ମଧ୍ୟ ପଞ୍ଜିକା ତର୍ଜମା ଯୁକ୍ତ ହେଲା, ସମାଜରେ ଭର୍ତ୍ସିତ ଚିନ୍ତାଧାରା ଭିତରେ ଲୋକଙ୍କର ଆସିଲା। ବହୁତ ପୁରୋଧାମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଲେ, ବହୁତ ଯଜମାନ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଲେ। ଏସବୁ କରିବା ପାଇଁ ତୁମେମାନେ ବିଚାର କାହିଁକି କରୁନାହଁ? ତେଣୁ ଯଦି ଯାହା ଲେଖୁଛ ତାକୁ ନିଜର ଦୁର୍ଗୁଣ ବା ନିଜର ଭୁଲ ବା ନିଜର ତ୍ରୁଟି ଦର୍ଶାଇ ଏ ପ୍ରକାର ତ୍ରୁଟି ହେଇଯାଇଛି, ତେଣୁ ଆପଣମାନେ ଆକୁ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଏତେ ଆମେ ଏଇ ପ୍ରକାର ତଥ୍ୟ ଦେଉଛୁ, ଏ ମଧ୍ୟ ସ୍ୱୀକାର କଲ ନାହିଁ। ତା ଭିତରେ ଛଳନା ରଖି ସକାଳୁ ଟିକେ ପୂର୍ଣ୍ଣିମା ରହୁଛି, ମୁଖ୍ୟ ପ୍ରବଚକ ଜଣେ ଭାଷଣ ଦେଲେ, ନ୍ୟୁଜ୍ରେ ମଧ୍ୟ ଆସି କହିଲେ, ତେଣୁ ଆପଣମାନେ 31 ତାରିଖ ସୁଭଦ୍ରା ରାକ୍ଷୀ ବାନ୍ଧୁଛନ୍ତି ବଳରାମ ବଳଭଦ୍ର ଜଗନ୍ନାଥଙ୍କୁ, ଆପଣ ରାକ୍ଷୀ ବାନ୍ଧନ୍ତୁ। ଏ ପ୍ରକାର ବ୍ୟବସ୍ଥା, ଏ ପ୍ରକାର ଚିନ୍ତାଧାରା କେତେ ଦୂର ଲୋକ ଆକୁ ଗ୍ରହଣ କରିଥିବେ? ସବୁ ଲୋକ ତ ସମାନ ନାହାନ୍ତି, ସମସ୍ତଙ୍କ ବିଚାର ତ ଏତେ ନାହିଁ ନା। ସମସ୍ତେ ଶିକ୍ଷା ପ୍ରାପ୍ତି କଲେଣି, ସମସ୍ତେ ଶିକ୍ଷିତ ହେଲେଣି, ପଞ୍ଜିକା ମଧ୍ୟ ପଢ଼ି ପାରୁଛନ୍ତି। ଆଜି ଘରେ ଘରେ ସମସ୍ତେ 150 ଟଙ୍କା ହେଲେ ବି ଟଙ୍କା ଦେଇ ବଡ଼ ପଞ୍ଜିକାଟା ନେଇ ଘରେ ରଖୁଛନ୍ତି, ପଢ଼ୁଛନ୍ତି। ସେମାନେ କେମିତି ତୁମ କଥାକୁ ଗ୍ରହଣ କରିଯିବେ? ତେଣୁ ତୁମର ଏଇ ଯେଉଁ ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର କଥା, ଏଥିରୁ ଦୂରେଇ ରହିବା ପାଇଁ ମୁଁ ବିଶେଷ ଭାବରେ ଅନୁରୋଧ କରିବି। ତେବେ ଯେଉଁଟା ଠିକ୍ ସେଇଟାକୁ ଲେଖିକି ଦିଅନ୍ତୁ, ଯାହାଫଳରେ ଲୋକ ତାକୁ ଦେଖନ୍ତୁ, ବୁଝନ୍ତୁ ଏବଂ ପାଳନ କରନ୍ତୁ। ତେଣୁ ଭବିଷ୍ୟତରେ ଏ ପ୍ରକାର ତ୍ରୁଟି ଯେପରି ନ ରହୁ, ଏଥିପାଇଁ ମୁଁ ସମସ୍ତ ବୈଦିକ କର୍ମକାଣ୍ଡୀୟ ପୁରୋଧାମାନଙ୍କୁ ନିବେଦନ କରିବି, ୟା ଉପରେ ଗୋଟିଏ ଆପଣମାନଙ୍କର ମଧ୍ୟ ମତାମତ ରଖନ୍ତୁ ଏବଂ ଏ ଦିଗରେ ସଚେତନ ହେବା ମଧ୍ୟ ନିହାତି ଜରୁରୀ। ତେଣୁ ଶ୍ରୀଜଗନ୍ନାଥ ସମସ୍ତଙ୍କ ସଦ୍ବୁଦ୍ଧି ଦିଅନ୍ତୁ, ମା ଶକ୍ତିମୟୀ ବିରଜା ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ତେଣୁ ସମସ୍ତେ ଏ ଦିଗରେ ପ୍ରଚେଷ୍ଟା ଜାରି ରଖନ୍ତୁ। ଏଇ ହେଉଛି ଆଜିର ପ୍ରସଙ୍ଗ, ବାଡ଼ ଖାଇଲା କ୍ଷେତ, ବିଚରା ଚାଷୀ ଅନାଥ। ତେଣୁ ଏ ପ୍ରତି ସମସ୍ତେ ଦୃଷ୍ଟି ଦେବା ପାଇଁ ମୋର ଅନୁରୋଧ।